104 FM ଧୁମ୍ ମିଠାକୁ ସ୍ୱାଗତ କରୁଛି। ମୁଁ ଆରଜେ ନିବି। ବର୍ତ୍ତମାନ ଆପଣଙ୍କ ସାମ୍ନାରେ ସମସ୍ତଙ୍କୁ a very happy Friendship Day. So Friendship Day ର ସେଲିବ୍ରେସନ ରେଡିଓ ଚକୋଲେଟରେ ଆରମ୍ଭ ହୋଇଯାଇଛି, ଆଉ ଏଇ ସେଲିବ୍ରେସନକୁ ଏକଦମ ଧୁମ୍ ମିଠା କରିବା ପାଇଁ ମୋ ସହିତ ଅଛନ୍ତି ଧମାକେଦାର ଯୋଡ଼ି, ମୋର ଫେଭରେଟ୍, ଆପଣଙ୍କର ଅଲ୍ ଟାଇମ୍ ଫେଭରେଟ୍। ଦେଖନ୍ତୁ, Yes, Abhijit Majumdar sir ଅଛନ୍ତି, ନିର୍ମଳ ନାୟକ ଅଛନ୍ତି, ଯାହାଙ୍କୁ ଦାଦା ଆଉ ମାମାର ଯୋଡ଼ି ପୁରା ଇଣ୍ଡଷ୍ଟ୍ରି କୁହନ୍ତି।
Hi, hi.
ଆଣ୍ଡ ଆପଣ ଦି ଜଣଙ୍କୁ ରେଡିଓ ଚକୋଲେଟକୁ ସ୍ୱାଗତ। ହ୍ୟାପି ଫ୍ରେଣ୍ଡସିପ ଡେ ମାମା।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। Same to you, happy Friendship Day ସମସ୍ତଙ୍କୁ।
ସୋ ଦାଦା ଆଣ୍ଡ ମାମାଙ୍କର ଯୋଡ଼ି ଆମେ ଜାଣିଛୁ, ମାନେ କାହିଁ କେତେ ବର୍ଷ ଆଗରୁ।
30 ବର୍ଷ ହେଇଗଲା, 30 ବର୍ଷ ହେଇଗଲାଣି ଆମ ଯୋଡ଼ି ଚାଲିଛି। ଆଉ ଭଗବାନ କରୁ ଆଉ 30-40 ବର୍ଷ ଚାଲୁ।
ବିଲକୁଲ ଚାଲୁ, ଏ ଯୋଡ଼ି ଏମିତି ମାନେ ହିଟ୍ ନମ୍ବର୍ସ ଆଗକୁ ଦେଇ ଚାଲିଥାଉ। ତେବେ ଦାଦା ଆଉ ମାମା ଦେଖା କେମିତି ହେଇଥିଲା?
ଆମର ଦେଖା ହେଇଥିଲା, ମାନେ ଯୋଉ କହନ୍ତି ଭାଗ୍ୟରେ ଥାଏ ତ ମିଶିବାର, ସେଇଭଳିଆ ସେ ହୋମିଓପାଥି କଲେଜରେ ଡକ୍ଟରୀ କରୁଥିଲେ ଏବଂ ମୁଁ ପିଜି କରୁଥିଲି।
ଆଉ
ମୁଁ ଖୋଜୁଥିଲି ଜଣେ ଗୀତ ଲେଖିବ କିଏ।
ସବୁଦିନ ସନ୍ଧ୍ୟାରେ ମୁଁ ତାଙ୍କ ଘରକୁ ଯାଉଥିଲି, ତାଙ୍କ ଘରେ ଆମେ ଡ୍ରାମା ରିହର୍ସାଲ, ତାଙ୍କ ଛାତ ଉପରେ ଆମେ ଡ୍ରାମା ରିହର୍ସାଲ କରୁ ତାଙ୍କ ଭାଇ ସହିତ।
ସେ ନାଟକ ପାର୍ଟି। ମୁଁ ଜାଣିଛି ଏ ଭଦ୍ରଲୋକ ଆସୁଛନ୍ତି ଆମ ଘରକୁ, ମାନେ ଭଦ୍ରଲୋକ ଏମିତି ଖାଲି କ୍ୟାମେରା ସାମ୍ନାରେ କହିବେ। ମୁଁ ଜାଣିଛି ଭଦ୍ରଲୋକ ଆସୁଛନ୍ତି, କିନ୍ତୁ ଏଇ ଯେ ଭଦ୍ରଲୋକ ମତେ ଅଭଦ୍ର, ମାନେ ଆମେ ଦି ଜଣ ମିଶି ଏମିତି 30 ବର୍ଷ ହେଲା, ଏଇଟା ଗୋଟେ ଭଗବାନଙ୍କର ଦେନ୍। ରେଡିଓରେ ଗୀତ ଦରକାର ପଡିଲା। ଖୋଜୁ ଖୋଜୁ ମୋର ଜଣେ ସାଙ୍ଗ, ସିଏ ତାଙ୍କୁ ମାମୁଁ ଡାକେ, ମାମୁଁ ତାଙ୍କୁ ଡାକିକିରି, ସେ ବିଶୁ ମାମୁଁ, ସେ ଡାକିକିରି ଆଣିଲେ ନିର୍ମଳ ମାମୁଁ, ସେ ହେଇଗଲେ ମୋର ମାମୁଁ।
ନା ଦାଦା, ଏଇଠି ମୁଁ ଗୋଟେ କନଫ୍ୟୁଜନରେ ମାନେ ଛୋଟବେଳରୁ ହିଁ ପଡିଛି ଯେ ଆପଣଙ୍କୁ ଦାଦା ଇଣ୍ଡଷ୍ଟ୍ରି କଣ ପାଇଁ ଡାକନ୍ତି, ସେଇଟାର ଲଜିକ ମୁଁ ପାଇଯାଇଛି।
ମୁଁ ବେଙ୍ଗଲୀ ବୋଲି ହୁଏତ ଦାଦା ଦାଦା ଡାକି ଡାକି ସମସ୍ତେ ଦାଦା ହେଇଯାଇଛି। ମୁଁ
ହେଲେ ମାମୁଙ୍କର ନାଁଟା ମାମୁଁ କୋଉଠୁ ହେଲା?
ମୁଁ ମାମୁଁ ଡାକିଲି। ଆମେ ସମ୍ବଲପୁରରେ ଯୋଉ ଭଣଜା ଗୋଷ୍ଠୀ ଆଉ ମାମୁଁ ଗୋଷ୍ଠୀ ଅଲଗା ଅଲଗା ଅଛୁ, ମାମୁଁ ଗୋଷ୍ଠୀର ମେମ୍ବର ଇଏ। ତ ମୁଁ ଯେତେବେଳେ ତାଙ୍କୁ ଗୀତ ଲେଖିବା ପାଇଁ ଡାକିଲି, ମୁଁ ତାଙ୍କୁ ନିର୍ମଳ ମାମୁଁ କହିଲି। ମୁଁ ଯେମିତି ମାମୁଁ କହିଲି, ଓଡ଼ିଶା ସାରା, କଟକ ଆସିଲା ପରେ ଓଡ଼ିଶା ସାରା ଅକ୍ଷୟ ମହାନ୍ତିଠୁ ଆରମ୍ଭ କରି ଉତ୍ତମ ଭାଇଠୁ ଆରମ୍ଭ କରି ବିଜୟ ମହାନ୍ତି, ଯିଏ ମିହିର ଭାଇ, ମାମୁଁ ଗୋଟେ ନାମ ନିଅ, ପୁରା ମାମୁଁ କରି ଛାଡ଼ିଦେଲି ଇଣ୍ଡଷ୍ଟ୍ରିରେ। ସିଏ ବର୍ତ୍ତମାନ ମାମୁଁ, ଚନ ମାମୁଁ ଆଉ।
ନିର୍ମଳ ମାମୁଁ।
ନିର୍ମଳ ମାମୁଁ
ମାମୁଁ ହେଇକି ରହିଯାଇଛନ୍ତି। ତ ସାଙ୍ଗମାନେ ସବୁ ଆମକୁ ଛୋଟ ଛୋଟ ନାଁ ଦିଅନ୍ତି, ଏବେ ଆମେ ଜାଣିଗଲୁ ଯେ ମାମୁଙ୍କର ନାଁ ଦାଦା ଦେଖିଲେ ମାମୁଁ। ସୋ ଦାଦା ଆଉ ମାମାଙ୍କର ପାଇଁ ଆଜି ଗୋଟେ ଫ୍ରେଣ୍ଡସିପ ଡେ ଗୋଟେ ଛୋଟ ଗେମ୍ ଟେ ଅଛି, ଆପଣ ଦି ଜଣଙ୍କୁ ଆନ୍ସର କରିବାକୁ ପଡିବ।
ପ୍ରଥମେ ଦର୍ଶକମାନଙ୍କ ପାଇଁ ଗୋଟେ ଆମ ଦି ଜଣଙ୍କ ଯୋଡ଼ିର ଗୋଟେ ବଢିଆ ଗୀତ ଗାଇଦିଏ।
ବିଲକୁଲ।
ହଁ, ଯିଏ ମୋ ସପନେ ଆସି ନିଦକୁ କଲା ଚୁନା ଚୁନା, ତୁ କି ସେଇ ନୀଳ ନୟନା, ତୁ କି ସେଇ ନୀଳ ନୟନା, କଜଳ ନାହିଁ ଗଜରା ନାହିଁ ନାହିଁ କୁଙ୍କୁମ, ସାଦା ସିଧା ଝିଅଟେ ତୁ ସଜ କୁସୁମ, ଲାଜବତୀ ଲାଜବରନା, ତୁ କି ସେଇ ନୀଳ ନୟନା।
क्या बात, क्या
ବଢିଆ ବଢିଆ ଲାଇନ ଦିଅ, ମୁଁ ଆଉ ମାର୍କେଟ ଘାଟୁଥିବି।
ଦାଦା, ମୋର ଗୋଟେ ଫରମାଇଶ ଅଛି ଯୋଉଟା ମୁଁ ଭୁଲି ଯାଉଥିଲି, ତୁ କି ସେଇ ସପନ
ତୁ କି ସେଇ ସପନ ପରିଟେ ଯାହାକୁ ଏତେ ମୁଁ ଖୋଜିଛି, ନା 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 ନା।
ମୋର ମନେ ନାହିଁ।
ମୋର ବି ମନେ ପଡୁନି ଏକ୍ଜାକ୍ଟଲି, କିନ୍ତୁ ବହୁତ ସୁନ୍ଦର ଗୀତଟିଏ, ବାଳୁଙ୍ଗା ଟୋକାର ଗୀତ ଏଇଟା।
ବିଲକୁଲ। ସୋ ଦାଦା, ମାମୁଙ୍କର ଫେଭରେଟ ହିରୋ କିଏ?
ମାମୁଙ୍କ ଫେଭରେଟ ହିରୋ ଓଡ଼ିଆ ହିରୋ ଯେତେ ଅଛନ୍ତି, ବିଜୟ ମହାନ୍ତି ତାଙ୍କର ପସନ୍ଦ, ଦୁଃଖୀ ଶ୍ୟାମ ତାଙ୍କର ସବୁ ପସନ୍ଦ, ଏଇ ଇଏର।
ମାମୁଁ, ଦାଦାଙ୍କର ଫେଭରେଟ ହିରୋ କିଏ?
ତାଙ୍କର ଅମିତାଭ ବଚ୍ଚନ।
ଅମିତାଭ ବଚ୍ଚନ। ଦାଦାଙ୍କର, ସରି, ମାମୁଙ୍କର ଫେଭରେଟ ଫୁଡ କଣ?
ମାମୁଁ ହଉଛନ୍ତି ଦେଶୀ। ପଖାଳ, ବଡ଼ିଚୁରା, ବାଇଗଣ ଭର୍ତ୍ତା, ଆଉ ଯଦି ନହେଲେ ଡାଲମା। ମାମୁଙ୍କର ଦେଶୀ ପ୍ରିୟ ସବୁ, ଶାଗ। ତେଣୁ ମାମୁଁ ଆଉ ମୋର ସିଟିଂରେ ମୁଁ ପ୍ରାୟ ରେଡି ହେଇଯାଇଥାଏ। ମାମୁଁ ଚିନ୍ତା ନାହିଁ, ମାମୁଁ ଆସିଲେ ଦେଶୀ ଖାଦ୍ୟ ହବ ଜମି।
ଆଚ୍ଛା, ତାହେଲେ ଦାଦାଙ୍କର ଫେଭରେଟ ଫୁଡ କଣ?
ଅଣ୍ଡା।
ଆଚ୍ଛା ଦାଦା, ଏଇଠି ଟିକେ ସିକ୍ରେଟଟା ଆମେ ଟିକେ ଟାଇମ ପାଇଁ ଇଏ କରିଦେଇଥିବା, ଚାପି ଦେଇଥିବା। ମାମୁଁ ଯଦି ଆମର ଲିରିସିଷ୍ଟ ହେଇନଥାନ୍ତେ କିମ୍ବା ସଂଳାପ ଲେଖକ ହେଇନଥାନ୍ତେ, ତାହେଲେ ସେ କଣ ହେଇଥାନ୍ତେ?
ମାମୁଁ ଗୁହାଳ କରିଥାନ୍ତେ, ଗାଈ ଦୁଇଥାନ୍ତେ।
କଣ ପାଇଁ ଗାଈ ଦୁଇଥାନ୍ତେ?
ଛେଳି ରଖିଥାନ୍ତେ, ଗାଈ। ମାମୁଁ ଟିକେ ପ୍ରକୃତି ପ୍ରିୟ।
ଚା, ଅଣ୍ଡା।
ଚା।
ମାମୁଁ ଚା କରିଥାନ୍ତେ, ମୁଁ ଅଣ୍ଡା ସିଝା ଦୋକାନ କରିଥାନ୍ତି। ସାଇଡ ସାଇଡରେ ଦି ଜଣଙ୍କ ଦୋକାନ, ମାମୁଁ ଭଣଜା ଷ୍ଟୋର।
ମାମୁଁ ଭଣଜା ଷ୍ଟୋର, ଚା ଆଉ ମାନେ ଇଏ କେମିତିକା କମ୍ବିନେସନ?
ଚା ମିଳିବ, ସିଝା ଅଣ୍ଡା ମିଳିବ। ଲୋକ ଭାବିବେ ଆଉ।
ଯଦି
ମୁଁ ଡାକିଥାନ୍ତି ଚା, ଅଣ୍ଡା, ଅଣ୍ଡା।
ତେବେ ଏଇଠି ଆପଣଙ୍କୁ ଗୋଟେ ବଡ କଥା କହି ରଖୁଛୁ, ଯଦି ଅଭିଜିତ ମଜୁମଦାର ମ୍ୟୁଜିକ ଡିରେକ୍ଟର ନ ହେଇଥାନ୍ତେ, ତାହେଲେ ସିଏ ଅଣ୍ଡା ଦୋକାନ ସିଝା ଅଣ୍ଡା ଦୋକାନ କରିଥାନ୍ତେ।
ସିଝା ଅଣ୍ଡା ଦୋକାନ କରିଥାନ୍ତେ।
ଆଉ ଯଦି ନିର୍ମଳ ନାୟକ, ଡକ୍ଟର ନିର୍ମଳ ନାୟକ, ମାନେ ଲିରିସିଷ୍ଟ ଆଣ୍ଡ ସଂଳାପ ଲେଖକ ଡକ୍ଟର ନିର୍ମଳ ନାୟକ ନ ହେଇଥାନ୍ତେ, ତାହେଲେ ଚା ଦୋକାନ କରିଥାନ୍ତେ। ଓ ମାଇ ଗଡ୍! ତେବେ ଦାଦା ଆଉ ମାମୁଁ, ଆପଣ ଦି ଜଣଙ୍କର ମାନେ କମ୍ବିନେସନରେ ବହୁତ ସାରା ହିଟ୍ ନମ୍ବର୍ସ ବାହାରିଛି।
ଆମେ ବହୁତ ବଢିଆ ବଢିଆ ଗୀତ ସାଙ୍ଗ ହେଇ କାମ କରୁଛୁ।
କମେଡି ଗୀତ ବି କରିଛୁ, ବାଳୁଙ୍ଗା ଟୋକା ଭଳିଆ, ଆରେ ବାଳୁଙ୍ଗା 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 ଏ ଆମେ ବାଳୁଙ୍ଗା ଟୋକା, ଇଏ ବି କରିଛୁ। ତୁ ନୂଆ ଶାୟରୀ ନା ନୂଆ କବିତା, କେତେ ରିରିରା ଆହିସ୍ତା ଆହିସ୍ତା, ବଡ଼ ବଡ଼ ଗୀତ ବି କରିଛୁ, ମଜା ବି କରିଛୁ। ମା ଲୋ ମା, ଏ ମଣିଷ ଜୀବନ ଟେନସନିଆ।
ଏଇ ଗୋଟେ ସତ କଥା ଆପଣଙ୍କୁ କହିବାକୁ ପଡିବ।
ଆଜ୍ଞା।
ବାଳୁଙ୍ଗା ଗୀତ ତ ବହୁତ କରିଦେଇଛନ୍ତି, ହେଲେ ବାଳୁଙ୍ଗା ବି ମିଶିକି ଏମିତି କଣ କରିଛନ୍ତି?
ବହୁତ ବାଳୁଙ୍ଗାମି ଆମେ କରୁ। ଆମେ ସାଙ୍ଗ ହେଇକିରି ବାଳୁଙ୍ଗା, ଆମେ ଦି ଜଣ ଯୋଉଠି ଥାଉ ତ ସେ ଏରିଆଟା ଓ ହା ହୋ ହା।
ଆମର ଆମେ ସମସ୍ତେ କହନ୍ତି ଖଟିଲେ ଗୀତ ହୁଏ, ଖଟିଲେ ଗୀତ ହୁଏ, କିନ୍ତୁ ଆମର ଖଟିରେ ଗୀତ ହୁଏ।
ଖଟିରେ।
ଆମ ଖଟିରେ ଗୀତ ହୁଏ। ତୋର କଞ୍ଚା ହଳଦୀ ଦେହଟା ଗୋରିଲୋ ଶୁଖିଲା ଦିଶୁଛି, ବୋଧେ ରାତି ସାରା ରାତି ସାରା କାହା ସାଥେ ତ ମୋବାଇଲରେ ଖେଳ ଖଟି। ବାବା ସଲେଇଲେ ସଲେଇଲେ ସଲେଇଲେ, ମାତା ଚିଲେଇଲେ।
କେତେବେଳେ ଘରୁ ଗାଳି ପଡୁନି ଆପଣ ଦି ଜଣ ଏଇ ସବୁ ବାଳୁଙ୍ଗା?
ମୋ ଘରେ ମୋ ପୁଅ ହସେ ମତେ, ମୁଚକିକି ହସିଦବ। ବାବା ତମେ ଗୋଟେ ତାଙ୍କ କଲେଜକୁ, ତା ସ୍କୁଲକୁ ଦିନେ ପ୍ରୋଗ୍ରାମ ଯାଇଥିଲି, କହିଲେ ବାବା ତମେ ସେ ବାବା ସଲେଇଲେ ଫଲେଇଲେ ଗାଇବ, ଭଲ ଭଲ ଗୀତ ଗାଇବ, ରେ ମନ ଗାଇବ। ପାଖରେ ଥିଲେ ସେ ଭାରି ଭଲ ଲାଗେ, ଦୂରେ ଗଲେ କାହିଁ ଖୋଜୁଛୁ ରେ ମନ, ତୁ ଭଲ ପାଉଛୁ। ମୋ ମାମୁକୁ ସବୁବେଳେ ଏମିତି ଭଲ ପାଉଥିବି।
ସବୁବେଳେ ଏମିତି ଭଲ ପାଉଥାନ୍ତୁ। ଆପଣ ଦି ଜଣଙ୍କର ଯୋଡି ସବୁବେଳେ ହିଟ୍ ହେଇକି ରହିଥିବ ଆଣ୍ଡ ଓଡ଼ିଆ ଇଣ୍ଡଷ୍ଟ୍ରି ଆପଣ ଦି ଜଣଙ୍କୁ ସବୁବେଳେ ଏମିତି ଭଲ ପାଇବା ଦଉଥିବ।
Thank you.
ଏ ଯୋଡ଼ି ସଲାମତ ରହୁ, ଏ ଯୋଡ଼ି ସବୁବେଳେ ଧୁମିଠା ହେଇକି ରହୁ। ରେଡିଓ ଚକୋଲେଟର ପୁରା ଟିମ୍ ୱିଶ କରିବ। ଆପଣ ଦି ଜଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ମତେ ସମୟ ଦେଲେ ଆଉ ଫ୍ରେଣ୍ଡସିପ ଡେ କୁ ଧୁମିଠା କରିଦେଲେ। Radio chocolate
104 FM, ଧୁମ୍ ମିଠା।